ପ୍ରଭୁ ବିଜେ କରିଛନ୍ତି, ମଦନମୋହନ ରାମକୃଷ୍ଣ ବିଜେ କରିଛନ୍ତି। କି ସୁନ୍ଦର ଭାବରେ ଦେଖନ୍ତୁ, ପ୍ରଭୁଙ୍କର ସେଇ ଭକ୍ତମାନଙ୍କର ଲୀଳାରେ ହିଁ ପ୍ରଭୁ ଆଜି ଲୀଳାୟିତ ସିଏ। କାରଣ ପ୍ରଭୁ ହେଉଛନ୍ତି ଅନୁଗ୍ରହ ଭୂତାନାಂ ମାନୁଷୀಂ ତନୁମାଶ୍ରିତ ଭଜତେ ତାଦୃଶୀಂ କ୍ରୀଡ଼ାಂ। ଯାହା ଅନୁଗ୍ରହ କରନ୍ତି ପ୍ରଭୁ, ଯାହାଙ୍କୁ ଅନୁଗ୍ରହ କରନ୍ତି ସେ ହିଁ ପ୍ରଭୁଙ୍କ ନିକଟରେ ହିଁ ଉପବେଶନ କରନ୍ତି। ତେଣୁ ଦେଖନ୍ତୁ କି ସୁନ୍ଦର ଭାବରେ ରଥତ୍ରୟରେ ଆମର ରଥାରୂଢ଼ ହେଇଛନ୍ତି ମହାପ୍ରଭୁ। ତେଣୁ ସେ କିଭଳି ନା ତାଙ୍କର ସେ ରଥାରୂଢ଼ ହେଲେ ମଧ୍ୟ ପ୍ରଭୁଙ୍କର ମୁହଁରେ ଯାହା ଆଜି ଆପଣମାନେ ସନ୍ଦର୍ଶନ କରୁଛନ୍ତି, ସେ ଭକ୍ତଙ୍କ ଗହଣରେ ଆଜି ପ୍ରଭୁ ବିରାଜିତ ହୋଇଛନ୍ତି। ସିଏ ହେଉଛନ୍ତି ନିର୍ଗୁଣ ନିରାକାର ସଗୁଣ ସାକାର। ତାଙ୍କର ରୂପ ବିଷୟରେ ବା କିଏ ବର୍ଣ୍ଣନା କରିପାରିବ? ରୂପଂ ବିବର୍ଜିତಂ ରୂପଂ ରୂପଂ ବିବର୍ଜିତସ୍ୟ ଭବତୋ ଧ୍ୟାନେନ ଯତ୍କଳ୍ପିତಂ ସ୍ତୁତ୍ୟା ନିର୍ବଚତୟାଖିଳ ଗୁର ଦୂରୀକୃତା ଜନ୍ମୟା ବ୍ୟାପ୍ତି ତ୍ୱଂ ନିରାକୃତಂ ଭଗବତୋ ଯତ୍ତୀର୍ଥଯାତ୍ରାଦିନା କ୍ଷନ୍ତବ୍ୟಂ ଜଗଦୀଶ ତତ ବିକଳତାಂ ଦୋଷତ୍ରୟମତ୍କୃତಂ। ହେ ପ୍ରଭୁ, ଆପଣ ଅରୂପରେ ମଧ୍ୟ ରୂପ, ଆପଣଙ୍କର ରୂପ ଅରୂପ, ତୁମର ରୂପ ନାହିଁ। ତୁମେ ରୂପ ବିବର୍ଜିତ ହେଲେ ମଧ୍ୟ ତମକୁ ଧ୍ୟାନ ଦ୍ୱାରା ହିଁ କଳ୍ପନା କରାଯାଏ। ପ୍ରଭୁ, ଆପଣ ସ୍ୱୟଂ ଅପୂର୍ଣ୍ଣ ହେଲେ ମଧ୍ୟ ସ୍ୱୟଂ ସମ୍ପୂର୍ଣ୍ଣ। ଦେଖନ୍ତୁ ଭକ୍ତମାନେ କି ଆକୁଳ ନିବେଦନ କରୁଛନ୍ତି।
ବର୍ତ୍ତମାନ ଏ ତାରା ଫୁଲ ବାସି ହେଇଗଲାଣି, ୟାକୁ ଓଳେଇ ଦେବାକୁ ପଡ଼ିବ। ତେଣୁ ଏଇ ଯେଉଁ ବାସି ତାରା ଫୁଲକୁ ଓଳେଇବାର ପ୍ରତୀକ ସ୍ୱରୂପ ଏ ଧବଳ ପୁଷ୍ପକୁ ବିଞ୍ଚି ବିଞ୍ଚିକରି ଯେତେବେଳେ ଯିବେ ମହାରାଜ, ଏଇ ବ୍ରହ୍ମଦାଣ୍ଡ, ତେଣୁ ଦାଣ୍ଡକୁ ଓଳେଇବା ମାନେ ଏଇ ଯେଉଁ ରଥ ଚାରିପଟ ୟାକୁ କୁହାଯାଉଛି ବ୍ରହ୍ମଦାଣ୍ଡ। ତେଣୁ ଏ ବ୍ରହ୍ମଦାଣ୍ଡରେ ମହାରାଜ ତାଙ୍କର ସେବା ଆରମ୍ଭ କରିଛନ୍ତି। ଆଦ୍ୟ ଦୃଷ୍ଟି ଏ ସେବା ଉପରେ ପକାନ୍ତୁ, କିଭଳି ନିଷ୍ଠାର ସହିତ ମହାରାଜ ଓଳେଇ ଓଳେଇ ଚାଲିଛନ୍ତି। ଧବଳ ସୁଗନ୍ଧ ପୁଷ୍ପ ବ୍ରହ୍ମଦାଣ୍ଡେ ବୁଣି, ସୁବର୍ଣ୍ଣ ମାର୍ଜନୀରେ ଓଳାନ୍ତି ନୃପମଣି। ଏ ଯେମିତି ଚେତଃ ଦର୍ପଣ, ହୃଦୟ ରୂପକ ଦର୍ପଣକୁ ପରିଷ୍କାର ନ କଲେ ଯେମିତି ତା ଭିତରେ ବ୍ରହ୍ମଙ୍କର ପ୍ରତିବିମ୍ବ ପଡ଼େ ନାହିଁ, ସେମିତି ବ୍ରହ୍ମଦାଣ୍ଡକୁ ପରିଷ୍କରଣ ନ କଲେ ତା ଭିତରେ ଈଶ୍ୱରଙ୍କର ପ୍ରତିଫଳନ ହେବ ନାହିଁ। ମୁକୁର ମଳୁନ ଅରୁ ନୟନ ବିହୀନା, ରାମ ରୂପ ଦେଖ ହିଁ କିମିଦୀନା। ତେଣୁ ଯେତେବେଳେ ମୁକୁର ମଳିନ ହେଇଯାଏ, ସେତେବେଳେ ପ୍ରଭୁଙ୍କର ପ୍ରତିବିମ୍ବ ପଡ଼େ ନାହିଁ କି ଲୋକ ନିଜ ମୁହଁର ପ୍ରତିବିମ୍ବ ବି ଦେଖିପାରେନି। ତେଣୁ ଗଜପତି ମହାରାଜ ଆମର ଚିତ୍ତ ରୂପକ ବ୍ରହ୍ମଦାଣ୍ଡକୁ ଏ ସମାର୍ଜନୀ ଦ୍ୱାରା ଓଳେଇ ଦେଉଛନ୍ତି। ଏ ଯେଉଁ ଧବଳ ପୁଷ୍ପ ମାଧ୍ୟମରେ ଆମ ଭିତରେ ଥିବା ସମସ୍ତ ଅଶୁଭ ଭାବନା, ଅଶୁଭ ଚିନ୍ତା, ନେଗେଟିଭ୍ ଥଟ୍ ବୋଲି ଯାହାକୁ କହୁଛନ୍ତି, ଏସବୁ ଓଳେଇ ଦେଉଛନ୍ତି। ଯେଉଁ ପର୍ଯ୍ୟନ୍ତ ଆପଣଙ୍କ ମଧ୍ୟରେ ଅସ୍ଥି ଭାବନା ବା ପଜିଟିଭ୍ ଥଟ୍ ନ ଆସିବ ନାହିଁ, ସେ ପର୍ଯ୍ୟନ୍ତ ଉତ୍ତମ ଗୁଣର ବିକାଶ ହେଇପାରିବ ନାହିଁ। ତେଣୁ ଯେଉଁ ନେଗେଟିଭ୍ ଥଟ୍ସ, ୟାକୁ ଗୋଟେ ପୁଷ୍ପ ବ୍ୟାଜରେ ବ୍ରହ୍ମଦାଣ୍ଡରେ ବୁଣି ଗଜପତି ମହାରାଜ ଓଳେଇ ଓଳେଇକରି ଚାଲିଛନ୍ତି। ଏ ଦୃଶ୍ୟ ଅପୂର୍ବ। ଇଏ ହେଉଛି ରାଜାଧିରାଜଙ୍କର ଗୋଟେ ସାଧାରଣ ମଣିଷ ପରି ସେବା। ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ ଆଦ୍ୟ ସେବକଙ୍କର ଏ ନିବେଦନ ଆମକୁ ସୂଚନା ପ୍ରଦାନ କରୁଛି ଯେ ପ୍ରଭୁଙ୍କର କାର୍ଯ୍ୟ କଲାବେଳେ କେଉଁ କାମ ଛୋଟ ବା କେଉଁ କାମ ବଡ଼ ଏଭଳି ଭାବିବାର କୌଣସି ଆବଶ୍ୟକତା ନାହିଁ। କର୍ମ ହିଁ ବ୍ରହ୍ମ। ତେଣୁ ଗୋଟିଏ ସମାର୍ଜନୀ ସେବା, ବ୍ରହ୍ମ ସେବା ଏବଂ ହୃଦୟ ମାର୍ଜନର ସେବା, ଏହି ସେବାର ଅପୂର୍ବ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ପାରମ୍ପରିକ ପୋଷାକ ପିନ୍ଧି ଗଜପତି ମହାରାଜ ଏ ସେବାକୁ ନିବେଦିତ କରି ଯୁକ୍ତ ହସ୍ତ ହେଲେ। ବର୍ତ୍ତମାନ ହସ୍ତ ପ୍ରକ୍ଷାଳନ କରିବେ। ୟାପରେ ବୀରକାହାଳି ବାଜିବ। ଚଢ଼ଉ କରଣ ରୂପା ପିଙ୍ଗଣରୁ ଘୋରା ଚନ୍ଦନ ମିଶ୍ରିତ ଜଳ ୟାକୁ ସିଞ୍ଚନ କରି କରି ପୁଣି ସେଇ ବାମରୁ ଦକ୍ଷିଣାବର୍ତ୍ତରେ ଏ ପବିତ୍ର ଲୀଳା କରିବେ। ତେଣୁ ଏଇ କାର୍ଯ୍ୟଟି କରିବା ପାଇଁ ସେବକମାନଙ୍କ ସହିତ ଟିକେ କଥାବାର୍ତ୍ତା ହେଉଛନ୍ତି ଗଜପତି ମହାରାଜ। ଇଏ ତ ଗୋଷ୍ଠୀଗତ ସେବା। ଏ ଗୋଷ୍ଠୀ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ କୌଣସି ଡେସିସନ୍ ବା ନିଷ୍ପତ୍ତି ଏକୁଟିଆରେ ନିଆଯାଏ ନାହିଁ। 5 ଜଣ ବସି ନିଷ୍ପତ୍ତି ନେବାର ପରମ୍ପରା ଜଗନ୍ନାଥ ମହାପ୍ରଭୁ ଇଏ କରିଛନ୍ତି। ଇଏ ବ୍ୟବସ୍ଥା କହିଲେ, ଆରେ ମୋ ଚାରିପଟେ ତମେମାନେ ଅଛ, ମିଳିମିଶି କାମ କର, ମିଳିତ ପ୍ରଚେଷ୍ଟା। ମହାରାଜଙ୍କ ହାତକୁ ବଢ଼େଇ ଦେଉଛନ୍ତି। ସେଇ ଘୋରା ଚନ୍ଦନ ଆଉ ଜଳ ମହାରାଜ ସିଞ୍ଚି ସିଞ୍ଚି କରି ଚାଲୁଛନ୍ତି। ଚନ୍ଦନ ଜଳ ସିଞ୍ଚନେ ସେ ଦାଣ୍ଡ ପବିତ୍ର, ଗଙ୍ଗା ଜଳେ ଗଙ୍ଗା ପୂଜା ପରାଏ ଚିତ୍ର। ଇଏ ବର୍ତ୍ତମାନ ପବିତ୍ର ଭୂମିକି ପବିତ୍ର କରୁଛନ୍ତି। ଯେମିତି ଗଙ୍ଗା ଜଳରେ ଗଙ୍ଗା ପୂଜନ, ଯେମିତି ଦୀପ ଦ୍ୱାରା ସୂର୍ଯ୍ୟଙ୍କୁ ବନ୍ଦନ, ସେମିତି ପବିତ୍ର ଏ ବ୍ରହ୍ମଦାଣ୍ଡ, ଯାହା ବଳଭଦ୍ରଙ୍କର କରୁଣା କଟାକ୍ଷ ନିପତିତ ହେବା ଫଳରେ ପବିତ୍ରରୁ ପବିତ୍ରତର ହେଇଯାଇଛି, ତାକୁ ହେ ପ୍ରଭୁ ଆମେ କେବଳ ସିଞ୍ଚନ କରୁଛୁ ଏ ସୁଗନ୍ଧିତ ଜଳ ଟିକେ, ତାକୁ ପବିତ୍ର କରିବାର ସେବା ହିଁ ଆପଣଙ୍କ ପାଖେ ଅର୍ପଣ କରୁଛୁ। ତେଣୁ ଏ ହୃଦୟ ଭିତରେ ଯେଉଁ ପର୍ଯ୍ୟନ୍ତ ଚନ୍ଦନବତ୍ ଏବଂ ଚନ୍ଦନ ମିଶ୍ରିତ ଜଳବତ୍ ପବିତ୍ରତା ନ ଆସିଛି, ସେ ପର୍ଯ୍ୟନ୍ତ ଭଗବାନଙ୍କର କୃପା ଲାଭ ହୋଇପାରିବନି। ଚନ୍ଦନର ଗୁଣ କ'ଣ ନା କାଟେସି ପରଶୁ ମଲୟ ସୁନୁ ଭାଇ, ନିଜ ଗୁଣ ଦେଇ ସୁଗନ୍ଧ ବସାଇ। ଚନ୍ଦନ ଗଛର ଗୁଣ ହେଲା, ଯେଉଁ କୁରାଢ଼ୀ ତାକୁ କାଟେ, ସେ କୁରାଢ଼ୀକି ଶୁଙ୍ଘିଲେ ମଧ୍ୟ ତା ମୁହଁଟା ଚନ୍ଦନ ବାସନା ହେଉଥାଏ। ତେଣୁ ଶତ୍ରୁ ପ୍ରତି ମଧ୍ୟ ଯାହାର ମଙ୍ଗଳ ଭାବନା ଥାଏ, ସିଏ ହେଉଛି ଚନ୍ଦନ। ତେଣୁ ଚନ୍ଦନ ହେଉଛି ବିଶ୍ୱ ହିତୈଷୀ ମନୋବୃତ୍ତିର ପ୍ରତୀକ ଏବଂ ଏ ବିଶ୍ୱ ହିତୈଷୀ ମନୋବୃତ୍ତି ଯାହା ଭିତରେ ଆସେ, ତା ଚିତ୍ତଟି ସୁ ହେଇଯାଏ, ସୁଗନ୍ଧିତ ହେଇଯାଏ, ଉତ୍ତମ ହେଇଯାଏ। ତେଣୁ ମହାରାଜ ଏ ଚନ୍ଦନ ମିଶ୍ରିତ ଜଳକୁ ଏ ଦାଣ୍ଡରେ ସିଞ୍ଚି ସିଞ୍ଚି ଗଙ୍ଗା ଜଳରେ ଗଙ୍ଗା ପୂଜା କଲା ପରି ଅତି ସୁନ୍ଦର ପବିତ୍ର ବାର୍ତ୍ତାଟିଏ ସଂସାରକୁ ପ୍ରଦାନ କରୁଛନ୍ତି।